ସେପଟେ ଦେଶରେ ଅଣାୟତ୍ତ କରୋନା 15,000 ପାର କଲା ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 15,301କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 407 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17,296 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,90,401ରେ ପହଞ୍ଚିଛି। ଏଥିମଧ୍ୟରୁ 1,89,463 ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 2,85,637 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 6,931 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 1,47,741 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ସେହିପରି ଦିଲ୍ଲୀରେ 2,429, ଗୁଜରାଟରେ 1,754, ପଶ୍ଚିମବଙ୍ଗରେ 606, ମଧ୍ୟପ୍ରଦେଶରେ 542 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।